Sir, thank you.
ବଲାଙ୍ଗିର ଗାନ୍ଧୀ ଷ୍ଟାଡିୟମଠାରେ ଆଜି ସକାଳୁ ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ବଲାଙ୍ଗିର ଜିଲ୍ଲା ପ୍ରଶାସନ ଦ୍ୱାରା ଫିଟ୍ ଇଣ୍ଡିଆ ଫ୍ରିଡମ୍ ରନ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୌଡ଼ିଲେ ଜିଲ୍ଲାପାଳ ଓ ଏସ୍ପି। ସ୍ଥାନୀୟ ଗାନ୍ଧୀ ଷ୍ଟାଡିୟମଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବରେ ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ଏସ୍ପି ନୀତିନ କୁଶଲକର ଯୋଗଦେଇ ସବୁଜ ପତାକା ଦେଖାଇ ମାରାଥନର ଶୁଭାରମ୍ଭ କରିଥିଲେ। ଗାନ୍ଧୀ ଷ୍ଟାଡିୟମଠାରୁ ପ୍ରାୟ 4 କିଲୋମିଟର ଲର୍କିପାଲି ଆଇଟିଆଇ ପର୍ଯ୍ୟନ୍ତ ଦୌଡ଼ିଥିଲେ ସମସ୍ତେ। ଏହି ମାରାଥନରେ ସାମିଲ ହୋଇ ନିଜେ ଏସ୍ପି ଓ ଜିଲ୍ଲାପାଳ ଦୌଡ଼ି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବର୍ତ୍ତମାନ ଫିଟ୍ ରହିବା ବହୁତ ଜରୁରୀ ବୋଲି କହିଛନ୍ତି ଉଭୟ ଏସ୍ପି ଓ ଜିଲ୍ଲାପାଳ।
ବଲାଙ୍ଗୀର ଜିଲ୍ଲାରେ ତ କରାଯାଉଛି। ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆଉ ଡିଷ୍ଟ୍ରିକ୍ଟ ରେଡ୍ କ୍ରସ୍ ସୋସାଇଟି ତରଫରୁ ଏହାକୁ ଅର୍ଗାନାଇଜ କରାଯାଉଛି। ବହୁତ ମାତ୍ରାରେ ଆମର ଛୁଆ ପିଲାମାନେ ଏବଂ ଲେଡ଼ିଜ୍, ଜେଣ୍ଟସ୍ ମାନେ ଆଜି ପାର୍ଟିସିପେଟ୍ କରୁଛନ୍ତି। ଏଇଟା ଗୋଟେ ସେଲିବ୍ରେଟ୍ କରାଯାଉଛି ଯେଉଁ 75 years of Indian independence ଯେଉଁଟା ଅଛି, ତାକୁ ସେଲିବ୍ରେଟ୍ କରବାର୍ ଲାଗି ମଧ୍ୟ ଏବଂ ଗୋଟେ ଫିଲିଂ ଅଫ୍ ନ୍ୟାସନାଲିଜିମ୍ ଏବଂ ଫିଟ୍ ହେଇକି ହେଲ୍ଦି ଲାଇଫ୍ ଗୋଟେ ବିତେଇବା ପାଇଁ ଏଟା ଜିଲ୍ଲା ପ୍ରଶାସନ ତରଫରୁ ଅର୍ଗାନାଇଜ କରାଯାଉଛି।
ସାର୍, କେତେ ଉତ୍ସାହିତ ଅଛନ୍ତି ପିଲା?
ବହୁତ ପିଲାମାନେ ଉତ୍ସାହିତ ହେଇଛନ୍ତି। ସକାଳ 6ଟାରୁ ଆପଣ ଜାଣିଛନ୍ତି, ଅଲରେଡ଼ି ଆମ ଟେମ୍ପରେଚର କମିଗଲାଣି ବଲାଙ୍ଗୀରରେ, ତାହେଲେ ବି ସବୁ ଗିୟର ପିନ୍ଧି କରିକି, ଟ୍ରାକ୍ ପିନ୍ଧି କରିକି ସବୁ ଆଜି ଉପସ୍ଥିତ ହେଇଛନ୍ତି। ସବୁ ବର୍ଗର ପିଲାମାନେ, ଛୁଆମାନେ, ଏମାନେ ସବୁ ଆସିଛନ୍ତି। ଆମେ ନିଜେ ବି ବହୁତ ଏକ୍ସାଇଟେଡ଼ ଅଛୁ। Thank you.
ଉଦ୍ଘାଟନ କରିଛନ୍ତି, ଏନି ଫ୍ଲାଗ ଦେଖି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି, କ'ଣ କହିବେ ସାର୍?
ଦେଖନ୍ତୁ, ପୁଲିସର ସବୁଠୁ ବଡ଼ ଇଏ ଅଛି କି ଫିଟନେସ୍, ବଡ଼ ଆଟ୍ରିବ୍ୟୁଟ୍ ଅଛି ଫିଟନେସ୍, ଆଉ ସେ ଫିଟନେସ୍କୁ ଆମେ ସବୁଆଡ଼େ ପ୍ରମୋଟ୍ କରୁଛୁ। ଆଜି ଫିଟ୍ ଇଣ୍ଡିଆ ରନ୍ରେ ଆମେ ଆସିଛୁ, ମୁଁ और କଲେକ୍ଟର ଆସିଛୁ ସମସ୍ତଙ୍କୁ ମୋଟିଭେଟ୍ କରିବା ପାଇଁ। ଯେହେତୁ ଆମର ଆଜାଦି କା ଅମୃତ ମହୋତ୍ସବ ପ୍ରୋଗ୍ରାମ ଅଣ୍ଡରରେ ଇଏ ଫିଟ୍ ଇଣ୍ଡିଆ ପ୍ରୋଗ୍ରାମ ଚାଲିଛି, ତ ଆଜି 200ରୁ 250 ପିଲାମାନେ ଦୌଡ଼ୁଛନ୍ତି। ଆମେ ବି ତାଙ୍କୁ ଏନକରେଜ୍ କରିଛୁ और ସପୋର୍ଟ କରୁଛୁ, ଆମେ ବି ଦୌଡ଼ିବୁ।
ସାର୍, ସକାଳୁ ସକାଳୁ ଏତେ ପିଲା ଜମା ହେଇଛନ୍ତି, କେମିତି ଲାଗୁଛି? କେତେ ଉତ୍ସାହିତ ଅଛନ୍ତି ପିଲାମାନେ?
ଦେଖନ୍ତୁ, ବଲାଙ୍ଗୀରରେ ଏବେ ଧୀରେ ଧୀରେ ଟିକେ ଟେମ୍ପରେଚର କମ୍ ହେଇଯାଇଛି, ୱିଣ୍ଟର ଆସିଯାଉଛି, ତ ଏଇଟା ତ ସବୁଠୁ ବେଷ୍ଟ ଟାଇମ୍ ଅଛି ଏକ୍ସରସାଇଜ और ଫିଟନେସ୍ ମୁଭମେଣ୍ଟ ଷ୍ଟାର୍ଟ କରିବା ପାଇଁ। ବହୁତ ଭଲ ଲାଗୁଛି, ଆମେ और ବି ଏନକରେଜ୍ କରିବୁ।
ଠିକ୍ ଅଛି।